ସିଂହନାଥ, ଗୋପୀନାଥପୁର, ବଡ଼ମ୍ବା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନ୍ୟୁ ଭିଡ଼ିଓକୁ welcome କରୁଛି। ମୁଁ ଆପଣଙ୍କର ମିଷ୍ଟର ବ୍ଲଗର। I Hope ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଆଜି ଆମେ ଚାରି ସାଙ୍ଗ ବାହାରିଲୁ ବଡ଼ମ୍ବା କଟକର ପ୍ରସିଦ୍ଧ ଶୈବପୀଠ ରାମନାଥ, ବୈଦ୍ୟନାଥ, ସିଂହନାଥକୁ। ଏଠି ଗୋଟେ ତିନି ଛକି ଆସିବ, ରାଇଟ୍ ସାଇଡ଼ରେ ରାମନାଥ, ଲେଫ୍ଟ ସାଇଡ଼ରେ ବୈଦ୍ୟନାଥ। ଯିବା ବୈଦ୍ୟନାଥ ଆଡ଼କୁ। ଏଠି ବି ଆପଣଙ୍କୁ ଓଡ଼ିଶା ଟୁରିଜିମର ବୋର୍ଡ ମରା ହେଇଛି, ବୈଦ୍ୟନାଥ ଦେବ। ତ ଆମେ ପହଞ୍ଚିଗଲେ ଏକମାତ୍ର ସ୍ତ୍ରୀଲିଙ୍ଗ ବୈଦ୍ୟନାଥ, ବାବା ବୈଦ୍ୟନାଥ ଧାମ, ବୈଦ୍ୟନାଥ ମନ୍ଦିର। ମନ୍ଦିର ପରିସରରେ ଏବେ କାମ ଚାଲିଛି। ଗୋଟେ ପୁରୁଣା ମନ୍ଦିର ଯାହା ରହିଲା, ସେଇଟା ରହିଲା। ତ ଏକମାତ୍ର ସ୍ତ୍ରୀଲିଙ୍ଗ ବୈଦ୍ୟନାଥ ମନ୍ଦିର ମାତା ସୀତା ପ୍ରତିଷ୍ଠା କରିଥିଲେ। ତ ଏଠି ଯେତେ ଜଳାଭିଷେକ ହବ ବି ଇଏ ପୂର୍ଣ୍ଣ ହବନି, ଏକମାତ୍ର ସ୍ତ୍ରୀଲିଙ୍ଗ। ମନ୍ଦିର ପ୍ରାଙ୍ଗଣରେ ଆଉ କିଛି ମନ୍ଦିର ଅଛି। ଏଠି ସେ ବାବା ଶିବଙ୍କର ମନ୍ଦିର ରହିଲା। ଏଇଟା କିଛି ପୁରୁଣା ଯୁଗର ମନ୍ଦିର ଭଳିଆ ଦେଖାହେଉଛି। ଏଠି ବି ବାବା ଅଛନ୍ତି। ବାବା ବୈଦ୍ୟନାଥଙ୍କର ମନ୍ଦିର, ଏକମାତ୍ର ସ୍ତ୍ରୀଲିଙ୍ଗ। ଗୋଟେ କୁଣ୍ଡ ଟାଇପ୍ର ଅଛି, ବାମ୍ଫି ଟାଇପ୍ର। ମନ୍ଦିର ପ୍ରାଙ୍ଗଣ ସବୁ ରିଡେଭଲପ୍ ଚାଲିଛି, ସବୁ ଚାଲିଛି, କାମ ଚାଲିଛି। ବାବା ବୈଦ୍ୟନାଥଙ୍କର ଦର୍ଶନ ହେଇଗଲା। ତିନିଟା ଠାକୁର ଏଠି ଅଛନ୍ତି, ରାମନାଥ, ସିଂହନାଥ, ବୈଦ୍ୟନାଥ। ବୈଦ୍ୟନାଥକୁ ବୈଦେହୀ ମାନେ ସୀତା ମାତା ପ୍ରତିଷ୍ଠା କରିଥିଲେ, ରାମନାଥ ଭଗବାନ ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ, ଆଉ ଆମର ସିଂହନାଥ ଯେଉଁଟା ଲକ୍ଷ୍ମଣ ପ୍ରତିଷ୍ଠା କରିଥିଲେ। ତ ଯିବା ଏବେ ରାମନାଥଙ୍କୁ ଦର୍ଶନ କରିବାକୁ। ବାମ୍ଫି ଟାଇପ୍ର ଅଛି। ଆଉ ଭାଇନା ଆମର ଟିକେ ରେଷ୍ଟ ନେଇଯାଇଥିଲେ, ହଲି ଟଲି ଆଉଛନ୍ତି। ଆଉ ରାମନାଥ 1 କିଲୋମିଟର ଏଇଠୁ ଲେଫ୍ଟ ସାଇଡ଼କୁ ଗଲେ ଟି ବ୍ରିଜ୍ ଆସିଯିବ। ବୈଦ୍ୟନାଥରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼ରେ ପଡ଼ିବ ସିଂହନାଥକୁ, ଆଉ ସିଧା ପଡ଼ିବ ରାମନାଥକୁ ରାସ୍ତା। ଏଠି ଖେଳ ଚାଲିଛି କ'ଣ ଦିଶା। ରାମନାଥକୁ ଏମିତି ପୁରା ମାଟି ରାସ୍ତା ଅଛି, ଆଉ ରାମନାଥ ସେଇ ପାହାଡ଼ ଉପରେ ଅଛନ୍ତି। ବଢ଼ିଆ ରାସ୍ତା, ମାନେ ଆସିବ ପୁରା ଏକଦମ ନାଲିଆ ହେଇକି ବାହାରିବ, କିନ୍ତୁ ପାଣି ସ୍ପ୍ରେ ହେଇଛି ନା।
ରିସେଣ୍ଟ ହେଇଛି, ଆଣିଛନ୍ତି ଛୁଟି ଦିନ ତ ବୁଲାବୁଲି ଲୋକ ଆସିବେ।
ହଁ। ତ ରାମନାଥ ଦେବ ଏଥିରେ ଆପଣ ଭୋଜି ବି କରିପାରିବେ, ଭୋଜି କରିବାକୁ ବି ଜାଗା ଅଛି। ଏପଟେ ବି ଗୋଟେ ଷ୍ଟେୟାର କେସ୍ ଦେଇକି ରୁଟ୍ ଅଛି ମନ୍ଦିର ଉପରକୁ ଯିବା ପାଇଁକି ରାସ୍ତା ଅଛି। ସେପଟେ ଫ୍ରଣ୍ଟ ପଟରେ ଦେଖୁଥିଲେ, ଏପଟରେ ବି ରାସ୍ତା ଅଛି। ମନ୍ଦିର ଏଇଠି ଜଷ୍ଟ ଆଗରେ ଦେଖାଯାଉଛି, ଅଳ୍ପ ପାହାଚ ଅଛି, ବେଶୀ ବି ଦୂର ନୁହଁ। ଲୋକମାନେ ସବୁ ଭୋଜି କରିକି ଆରାମସେ ଖିଆପିଆ ଚଲେଇଛନ୍ତି। ଗୋଟେ କ'ଣ ମନ୍ଦିର ଅଛି ଏ ପୁରୁଣା ଷ୍ଟେୟାର କେସ୍ ପାଖରେ। ଏଟା ଦୁର୍ଗା ମନ୍ଦିର, ଏମିତି ଗୋଟେ ମନ୍ଦିର ଅଛି। ଏଠି କିଛି ପୂଜା ଅର୍ଚ୍ଚନା ଚାଲିଛି। ରାମନାଥ ମନ୍ଦିରର ଏଣ୍ଟ୍ରି ପ୍ରବେଶ ପଥ, ଷ୍ଟେୟାର କେସ୍ ଅଛି, ପାହାଡ଼ ଉପରେ ଠାକୁର ଅଛନ୍ତି। ହେଇଗଲା ମହାଦେବଙ୍କର ମନ୍ଦିର।
ଇଏ ହେଲା ବାବାଙ୍କର ମନ୍ଦିର। ଆଉ ସେଇ ଯେଉଁ ଷ୍ଟେୟାର କେସ୍ଟା ରହିଲା, ଏଇଠି ଆସିକି ପହଞ୍ଚିବ। ଏ ରହିଲା ଯଜ୍ଞକୁଣ୍ଡ। ଆଉ ମନ୍ଦିର ପାର୍ଶ୍ୱ ଦେବାଦେବୀ ହନୁମାନ, ବାବା ହନୁମାନ, ଜୟ ଶ୍ରୀରାମ। ଅଛନ୍ତି ମା ପାର୍ବତୀ, ଅଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର, ଅଛନ୍ତି ଭଗବାନ ଗଣେଶ। ମହାନଦୀର ଏପଟେ ତଳକୁ ବି ରାସ୍ତା ଅଛି, ବଟ୍ ଏଇଟା ପୁରା ଜଙ୍ଗଲ ଏରିଆ ହେଇଯାଇଛି। ତ ମହାନଦୀ କୂଳରେ ଅଛନ୍ତି ଠାକୁର ବାବା ରାମନାଥ, ଯିଏକି ଭଗବାନ ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ବନବାସ ଟାଇମ୍ରେ। ଏଇଠି ଚାଲ, ଏଇଠି ରଖିଦେ। ଆ ଭିତରେ ଲୋକ ସବୁ ଭୋଜି ବି କରୁଛନ୍ତି। ଇଏ ରହିଲା ଟି ବ୍ରିଜର ମନୋରମ ଦୃଶ୍ୟ।
ଶୁଣୁ, ସେଇଟା ମିଡ୍ ପଏଣ୍ଟରେ ଠିଆ ହବୁ, ଗୋଟେ ରାଉଣ୍ଡ ବୁଲେଇବୁ।
ହଁ, ବାସ୍। ତ ଏବେ ଯିବା ସିଂହନାଥ ବାବାଙ୍କ ପାଖକୁ। ଏଇ ବ୍ରିଜର ଶେଷ ମୁଣ୍ଡରେ ପହଞ୍ଚିଲୁ। ସିଂହନାଥର ମନ୍ଦିର ପରିସର ଏଇଠୁ ଷ୍ଟାର୍ଟ ହେଉଛି। ଏଇ ଯାଇକି ଗାଡ଼ି ରଖିପାରିବ ଯଦି ଫାଙ୍କା ଥିବ। ଭାଇନା ଆମର ଏଠି ଆଣି ଗାଡ଼ି ପାର୍କ କରିଦେଇଛନ୍ତି। ଚଟା ମାନେ ଜାଗା ଏକଦମ ଦେବଦାରୁ ଗଛ ପୁରା ସବୁଆଡ଼େ। ଏଇଠି ସବୁ ଦୋକାନ ବଜାର ବି ଅଛି କିଛି। ଏଠି ଆପଣ ଯେଉଁ ସିଝା ମକା ବି ଖାଇପାରିବେ, ମିଠା ମକା, ଆଖୁ ରସ ବି ଏଠି ଆଭେଲେବୁଲ୍ ଅଛି। ଏ ଜାଗାରେ ବହୁତ ଦୋକାନ ଅଛି, ଖେଳନା ଦୋକାନ ଅଛି, ଆଉ ସେପଟେ ଅଛି ହରେକ ମାଲ ଦୋକାନ ସେ ସାଇଡ଼ରେ। ଆଉ ଏ ରହିଲା ବାବା ସିଂହନାଥଙ୍କର ମନ୍ଦିର, ସିଂହନାଥ ଗୋପୀନାଥପୁର ବଡ଼ମ୍ବା। ସିଂହନାଥଙ୍କର ମନ୍ଦିର, ଯାହାକି ସପ୍ତମ ଶତାବ୍ଦୀରେ ଭୁବନେଶ୍ୱରର ନିର୍ମିତ ହୋଇଥିବା ପରଶୁରାମେଶ୍ୱର ମନ୍ଦିର ପରି ନିର୍ମିତ ହୋଇଛି। କିନ୍ତୁ ଇତିହାସକାର କୁହନ୍ତି ତା ଅଷ୍ଟମ କି ନବମ ଶତାବ୍ଦୀରେ ନିର୍ମାଣ କରାଯାଇଛି। ବହୁ ପୁରାତନ ମନ୍ଦିର। ଏ ମନ୍ଦିର ହେଉଛି ବାବା ସୋମନାଥଙ୍କର। ଅଛନ୍ତି ଲୋକନାଥ।
ଏ ଭାଇ, ଆମ ଟିକେ ଭାଇ, ଗୋଟେ ମିନିଟ୍।
ପରିପାର୍ଶ୍ୱରେ ବିଭିନ୍ନ ମନ୍ଦିର ଅଛି। ବାଲୁକେଶ୍ୱର ଦେବାୟ ନମଃ, ବାବା ବାଲୁକେଶ୍ୱର। ଏପଟେ ଅଛନ୍ତି ମା ଅନ୍ନପୂର୍ଣ୍ଣା ଦେବୀ। ଏପଟେ ଅଛନ୍ତି ମା ପାର୍ବତୀ ମାଲୋ। ଅଛନ୍ତି ପ୍ରଭୁ ନୀଳମାଧବ। ମୋ ପଛରେ ଯେଉଁ ଦେଖୁଛନ୍ତି ବାବା ସିଂହନାଥଙ୍କର ମନ୍ଦିର, ଯେତେବେଳେ ଶ୍ରୀ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ ଆଉ ମାତା ସୀତା ଆସିଥିଲେ ବନବାସ ସମୟରେ, ଏଠି ପ୍ରଭୁ ଲକ୍ଷ୍ମଣ ଭଗବାନ ଶିବଙ୍କୁ ପ୍ରତିଷ୍ଠା କରିଥିଲେ।
ସେଥିପାଇଁ ନାଁ ହେଇଛି ସିଂହନାଥ। ବହୁ ପୁରାତନ କାଳର ମନ୍ଦିର। ତ ମନ୍ଦିରରେ ଯଦି ପଛ ସାଇଡ଼କୁ ଆସୁଛନ୍ତି, ସିଂହନାଥ ମନ୍ଦିରର କିଛି ତଥ୍ୟ ରହିଛି ଓଡ଼ିଆ, ହିନ୍ଦୀ ଆଉ ଇଂଲିଶରେ। ଇଂଲିଶ ଟିକେ ଟିକେ ଭାଙ୍ଗି ଯାଇଛି। ଆପଣଙ୍କୁ ବିନା ପିଆଜ ରସୁଣ ଜଳଖିଆ ଦୋକାନ ମିଳିଯିବ। ଏଠି ଭୋଜି ଭାତ ବି କରିପାରିବେ, ବଟ୍ ମନ୍ଦିର ପରିସରରେ ନୁହଁ। ହେଲା ମନ୍ଦିରର ଚତୁଃପାର୍ଶ୍ୱ। ସେ ସାଇଡ଼ରେ ଗୋଟେ ଛୋଟ ଦୋଳି ଅଛି ଛୁଆ ପିଲାମାନଙ୍କର ଖେଳିବା ପାଇଁ। ମନ୍ଦିର ପାଖରେ ପୂଜା ସାମଗ୍ରୀ ଦୋକାନ, ଦୀପ ସବୁ ମିଳିଯିବ, ଭୋଗ ଜିନିଷପତ୍ର ବି ମିଳିଯିବ। ଗୋଟେ ମନ୍ଦିର ପ୍ରାଙ୍ଗଣ ବାହାରେ ଅଛି ମା ଦକ୍ଷିଣ କାଳୀଙ୍କର ମନ୍ଦିର।
ଆଉ ଏଇଗୁଡ଼ା।
I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ରହିଲି, ଜୟ ଜଗନ୍ନାଥ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।